ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 8 ଇଂଲିଶ ବହିର lesson 1, Ollie made impossible possible, ଏଇ ଯେଉଁ ବିଷୟଟି ତାର SGP 3 ବିଷୟଟିକି ପଢ଼ିବା। ଦେଖ, ପୂର୍ବରୁ ଆମେ କ'ଣ କରିଛେ? SGP 1 ଆଉ SGP 2 ପଢ଼ିକି ତାର ଯେତେ ସବୁ ପ୍ରଶ୍ନ ଉତ୍ତର ଆଲୋଚନା କରିଦେଇଛେ। ଦେଖ, ଆଜି ଆମେ ପଢ଼ିବା କ'ଣ? SGP 3। ଦେଖ, ଏଠି କ'ଣ କହିଛି? The trial was postponed for the next day. The trial ମାନେ କ'ଣ କୁହା ହେଇଥିଲା? ଏଇଟା ହେଉଛି ଜେରା। ତାହେଲେ ସେଇ ଯେଉଁ ଜେରା was postponed for next day, ତା ପରଦିନ ଆମର ଯେଉଁ ଜେରା ଥିଲା ସେଇଟା କ'ଣ ହେଲା? ସ୍ଥଗିତ ରଖି ଦିଆହେଲା। ପୋଷ୍ଟପୋନ୍ ମାନେ କ'ଣ? ଏଇଟା ହେଉଛି ସ୍ଥଗିତ। ତାହେଲେ ନେକ୍ସଟ ଡେ, ତା ପରଦିନ ଯେଉଁ ଜେରାଟାକୁ କ'ଣ କରାହେଲା? ପୋଷ୍ଟପୋନ୍ କରାହେଲା। But lawyer was terrible upset. କିନ୍ତୁ ଯେଉଁ ଲୟାର ମାନେ କ'ଣ? ସେଇ ଯେଉଁ ଓକିଲ, ଟେରିବୁଲ୍ ମାନେ କ'ଣ? ଟେରିବୁଲ୍ ମାନେ ଅତିଶୟ ବିବ୍ରତ ହେଇଗଲେ, ହେଲା। ଅପସେଟ୍ ମାନେ କ'ଣ? ଏଇଟା ହେଉଛି ବିବ୍ରତ। ତାହେଲେ ସେ ଅତିଶୟ କ'ଣ ହେଇଗଲେ? ବିବ୍ରତ ହୋଇଗଲେ। ଦେଖ, he scolded the witness for giving contradictory fact. ତାହେଲେ ହି ସ୍କୋଲ୍ଡ ମାନେ କ'ଣ? ଏଇଟା ହେଉଛି ଗାଳି ଦେବା। ସ୍କୋଲ୍ଡ ମାନେ ହେଉଛି ଗାଳି ଦେବା। କାହାକୁ? ୱିଟନେସ୍। ୱିଟନେସ୍ ମାନେ କ'ଣ? ଯେଉଁ ସାକ୍ଷୀ ମାନେ, ଯେଉଁ ତିନି ଜଣଙ୍କୁ କୁହାହେଇଥିଲା, ତାହେଲେ ଜଣେ ତ ଆସିନଥିଲା, ତାହେଲେ ଆଉ ଯେଉଁ ଦୁଇ ଜଣ, ସେମାନଙ୍କୁ ଏ କଣ୍ଟ୍ରାଡିକ୍ଟାରୀ ଫ୍ୟାକ୍ଟ ମାନେ କ'ଣ? ଦୁଇ ଜଣ ସବୁ ଅଲଗା ଅଲଗା ମନ୍ତବ୍ୟ ଦେଲେ, ମାନେ ବିପରୀତ। ମାନେ କ'ଣ? ଏଇଟା ହେଉଛି କଣ୍ଟ୍ରାଡିକ୍ଟାରୀ ମାନେ କ'ଣ? ଯେଟା ହେଉଛି ବିପରୀତ କଥା ଗୁଡ଼ାକ କହିଲେ। କ'ଣ ପାଇଁ? ଦେଖ, ଜଣେ କ'ଣ କହିଲା? ଜଣେ କହିଲା ଦିନରେ ଚୋରି ହେଇଥିଲା, ଜଣେ କହିଲା ରାତି ଚୋରି ହେଇଥିଲା। ଜଣେ କହିଲା କ'ଣ ଯେ ପର୍ସଟା ଧଳା ଥିଲା, ଆଉ ଜଣେ କହିଲା କଳା ଥିଲା। ଏଇ ଯେଉଁ ଆଉ ଜଣେ କହିଲା କ'ଣ ଯେ ସେଠି ପାଞ୍ଚ ଜଣ ଉପସ୍ଥିତ ଥିଲେ, ଜଣେ କହିଲା 25 ଜଣ। ତାହେଲେ କ'ଣ ହେବ? ଦୁଇ ଜଣଙ୍କ ଭିତରେ ସବୁ ଅଲଗା ଅଲଗା ସବୁ ମନ୍ତବ୍ୟ ଦେଲେ। But each of the witness told that he had told the truth. But କିନ୍ତୁ, ଇଚ୍ ୱିଟନେସ୍, ତାହେଲେ ସେଇ ଯେଉଁ ପ୍ରତ୍ୟେକ ଦୁଇ ଜଣ ଯେଉଁ ସାକ୍ଷୀ ଥିଲେ, ସେମାନେ କହିଲେ, ଟୋଲ୍ଡ କହିଲେ ଯେ, ଦେଟ୍ ମାନେ କହିଲେ ଯେ, he had told the truth, ସେମାନେ କ'ଣ ସତ୍ୟ କଥା କହିଛନ୍ତି ବୋଲି କହିଲେ। ଟ୍ରୁଥ୍ ମାନେ କ'ଣ? ଯେଉଁଟା ହେଉଛି ସତ୍ୟ, ସେଟା ସେଇଟାକୁ କହିଛନ୍ତି। The case is lost. ତାହେଲେ କହୁଛି କ'ଣ? The case is lost, ତାର ମାନେ ମକଦ୍ଦମାଟି କ'ଣ ହେଇଗଲା? ଶେଷ ହେଇଗଲା। There is no saving of hope of the saving the case. ତାହେଲେ ଏଇ କେସ୍ଟିକୁ ଆମେ କହୁଛି ବଞ୍ଚେଇ ପାରିବା ନାହିଁ, ମାନେ କ'ଣ ହେବ? ହାରିଯିବା। No need for sending a third witness, grumbled the angry lawyer. ତାହେଲେ ଗ୍ରମ୍ବଲ୍ ମାନେ କ'ଣ? ଅତିଶୟ ରାଗି ଯାଇକି କ'ଣ କଲେ ସେ ଯେଉଁ ଓକିଲ କହିଲେ ଯେ ଆଉ ଯେଉଁ ଥାର୍ଡ଼ ୱିଟନେସ୍, ଯେଉଁ ତୃତୀୟ ସାକ୍ଷୀକୁ ଆଉ ପଠାଇବା ଦରକାର ନାହିଁ। କି ଟିକେ ମକଦ୍ଦମା ଲଢ଼ିବା ପାଇଁ ବା ଜେରା କରିବା ଯେଉଁ ହେଉଛି, ତାହେଲେ ତାକୁ ସାକ୍ଷୀକୁ ପଠାଇବା ଦରକାର ନାହିଁ। କିଏ କହିଲେ ରାଗି? ସେ ହେଉଛି ସେଇ ଓକିଲ କହିଲେ। ଦେଖ, ତାପର ପାରାଗ୍ରାଫ କ'ଣ କହୁଛି ଏଠି। ଦେଖ କ'ଣ କହୁଛି। Ollie, the lawyer's cook, was listening to all this. ତାହେଲେ ଦେଖ, ଲୟାର ଗୋଟେ କ'ଣ ଥିଲା? ରୋଷେଇଆ ଥିଲା, ତା ନାଁ କ'ଣ? Ollie was listening to all this. ତାହେଲେ ଏଇସବୁ କଥା ଶୁଣୁଥିଲା କିଏ? ତା ନାଁ ହେଉଛି ଓଲି। କିଏ ଓଲି କିଏ? ତାହେଲେ ସେଇ ରୋଷେଇଦାରର ନା ସେଇ ଓକିଲର କିଏ? ରୋଷେଇଦାର। ହି ସେଡ୍, ସେ କହିଲା, "Take me as the third witness." ମୋତେ କ'ଣ ତୃତୀୟ ଯେଉଁ ସାକ୍ଷୀ ଭାବରେ ମୋତେ ନିଅ। Take me as the third witness, ମୋତେ ସାକ୍ଷୀ ଭାବରେ ନିଅ। I can save the case. ତାହେଲେ ମୁଁ ଏଇ କେସ୍ଟିକୁ କ'ଣ କରିପାରିବି? ବଞ୍ଚେଇ ରଖିପାରିବି, ମାନେ ଆପଣ ହାରିବେ ନାହିଁ, ମୁଁ ଜିତେଇ ଦେବି କେସ୍ଟିକୁ। The lawyer laughed at and said, "This is impossible, as you a mere cook." The lawyer laughed ମାନେ କ'ଣ? ସେ ଲୟର ହସିଲା, ଆଣ୍ଡ ସେଡ୍ ଏବଂ କହିଲା, there is impossible ମାନେ ଏଇଟା ହେଉଛି କ'ଣ? ବହୁତ ଅସମ୍ଭବ। You are a mere cook. ଦେଖ, ମେରି ମାନେ କ'ଣ? କେବଳ। MERE, ମେରି ମାନେ କ'ଣ? ଏଇଟା ହେଉଛି କେବଳ। କୁକ୍ ମାନେ ତୁମେ ଗୋଟେ ସାଧାରଣ ରୋଷେଇଦାର, ଆଉ ତୁମେ ଏଇଟା କ'ଣ, ତୁମ ପାଇଁ ଏଇଟା ହେଉଛି ଅସମ୍ଭବ। ଅସମ୍ଭବ ମାନେ କ'ଣ? ଏଇଟା ହେଉଛି, ହଁ, ଏଇଟା ତୁମ ଏଇ ଯେଉଁ କେସ୍ଟା ଜିତେଇବା ତ ଅସମ୍ଭବ ତୁମେ, କାରଣ ତୁମେ ଗୋଟେ କ'ଣ ଗୋଟେ ରୋଷେଇଦାର। You should know this, Ollie. ଅଲି, ତୁମର ଏହା ଜାଣିବା ଉଚିତ। Ollie, in his faulty English, said, "Sir, I have been cooking you for last 10 years and you know I can also cook the judge and the governor." ତାର ମାନେ କ'ଣ ହେଲା? ତାହେଲେ Ollie in his faulty English ମାନେ କ'ଣ? ଯେଉଁ ଓଲି ତାର କ'ଣ? ଫଲ୍ଟି ମାନେ କ'ଣ? ଯେଟା ହେଉଛି ତ୍ରୁଟିଯୁକ୍ତ। ତ୍ରୁଟିଯୁକ୍ତ ଇଂଲିଶରେ କହିଲା। Oli in his faulty English ମାନେ କ'ଣ? ତ୍ରୁଟିଯୁକ୍ତ ଇଂଲିଶ କହିଲା, "Sir, I have been cooking you for last 10 years." ମୁଁ ଆପଣଙ୍କୁ ଶେଷ 10 ବର୍ଷ ହେଲା ରୋଷେଇ କରି ଆସୁଅଛି ଆପଣଙ୍କୁ। ଆଣ୍ଡ you know, ଏବଂ ଆପଣ ଜାଣିଛନ୍ତି, I can also cook the judge and the governor. ତାହେଲେ I can, ମୁଁ ପାରିବି, ଅଲସୋ ମାନେ କ'ଣ? ମଧ୍ୟ, ମୁଁ ମଧ୍ୟ ପାରିବି, cook the judge and governor. ତାହେଲେ ମାନେ କ'ଣ? ଜଜ୍ ହେଲା ହେଉଛି ବିଚାରପତି ଆଉ ଗଭର୍ଣ୍ଣର ମାନେ କ'ଣ ହେଉଛି? ରାଜ୍ୟପାଳ। ତାହେଲେ ରାଜ୍ୟପାଳ ଆଉ ବିଚାରପତିଙ୍କୁ ମଧ୍ୟ କ'ଣ ମୁଁ ତାକୁ ରୋଷେଇ କରିପାରିବି, ହେଲା। ଏଇଟା ହେଉଛି ଗଭର୍ଣ୍ଣର ହେଲା ରାଜ୍ୟପାଳ। ତାହେଲେ ହୋଲି କ'ଣ କହିଲା ଯେ ତାର ଅଧା ମାନେ କ'ଣ, ମାନେ ହେଉଛି ଅଧା ଖଣ୍ଡିଆ ଇଂଲିଶରେ ବା ତ୍ରୁଟିପୂର୍ଣ୍ଣ ଇଂଲିଶରେ କହିଲା ଯେ ମୁଁ ଆପଣଙ୍କୁ 10 ବର୍ଷ ହେଲା ରୋଷେଇ କରି ଆସୁଛି ଆଉ ଆପଣ ଜାଣନ୍ତି ଯେ ମୁଁ ବିଚାରପତି ଏବଂ ରାଜ୍ୟପାଳଙ୍କୁ ମଧ୍ୟ ରୋଷେଇ କରିପାରିବି। I am an excellent cook. ମୁଁ ବହୁତ ବଢ଼ିଆ କ'ଣ ରୋଷେଇଦାର ବା ରାନ୍ଧୁଣିଆ। ଦେଖ, କୁକ୍ ମାନେ କ'ଣ? ରାନ୍ଧୁଣିଆ ବା ରୋଷେଇଦାର। ଯାହା ଲେଖିପାରିବ, ରାନ୍ଧୁଣିଆ ଲେଖିଦିଅ ବା ରୋଷେଇଦାର। ଏକ୍ସଲେଣ୍ଟ, ଏକ୍ସଲେଣ୍ଟ ମାନେ କ'ଣ? ବିଚକ୍ଷଣ ବା ବହୁତ ବହୁତ ସୁନ୍ଦର। I know how to make impossible possible. I know, ମୁଁ ଜାଣେ, how to make ମାନେ କିପରି ହେବ, ଇମ୍ପସିବୁଲ୍ ଟୁ ପସିବୁଲ୍ ମାନେ କ'ଣ ହେଉଛି? ଅସମ୍ଭବକୁ କିପରି ସମ୍ଭବ କରିହେବ ମୁଁ ଜାଣିଛି। Give me a chance, sir. ମୋତେ ଗୋଟେ ସୁଯୋଗ ଦିଅନ୍ତୁ ସାର୍। ସାର୍, ମୋତେ ଗୋଟେ ସୁଯୋଗ ଦିଅନ୍ତୁ, ତାହେଲେ ମୁଁ ଏଇ ଯେଉଁ ଅସମ୍ଭବ କାମଟିକୁ ସମ୍ଭବ କରିପାରିବି। ଦେଖ, ତାପରେ କିଛି ପ୍ରଶ୍ନ ଅଛି, ଆଲୋଚନା କରିବା। ଦେଖ, ଏଠି ଦେଖ, କିଛି କ୍ୱେଶ୍ଚନ୍ ଅଛି। Why was the lawyer not happy? ତାହେଲେ କ'ଣ ଏଇ ଯେଉଁ ଓକିଲ କ'ଣ ପାଇଁ ଖୁସି ନଥିଲା? ତାହେଲେ ଏଇ ଯେଉଁ ଦୁଇଟି ଯେଉଁ ସାକ୍ଷୀ, ତାହେଲେ କ'ଣ ମାନେ ବିପରୀତ ଆନ୍ସର୍ ଦେଲେ ଯେତେବେଳେ ଜେରା ହେଉଥିଲା। ତାହେଲେ ସେଇଟା କ'ଣ ଲେଖିବ? The lawyer not happy because the two witness had given contradictory statement. ଉଲ୍ଟା ତାର ବିପରୀତ ଜିନିଷ ଗୁଡ଼ାକ ଦେଲେ। ତାପରେ ଦେଖ, 2 ନମ୍ବର କ'ଣ କହୁଛି? Who did he scold? ତାହେଲେ କହୁଛି କିଏ ସେ କାହା ଉପରେ he scold, who did he scold ମାନେ ସେ କାହା ଉପରେ ରାଗିଲେ? ସେ ଯେଉଁ ଦୁଇ ସାକ୍ଷୀ ଉପରେ। ତେଣୁ ଏଠି କ'ଣ ଲେଖିବ? He scolded two witness. ତାହେଲେ ସେ ଯେଉଁ ଦୁଇ ଜଣ ସାକ୍ଷୀ ଥିଲେ, ତାଙ୍କ ଉପରେ ସେ ରାଗିଲେ। ଏଠି କ'ଣ କଲା? What did witness reply? ତାହେଲେ ସେ ଯେଉଁ ସାକ୍ଷୀ ଦୁଇ ଜଣ କ'ଣ ଉତ୍ତର ଦେଲେ? ତାହେଲେ ସେମାନେ କହିଲେ ଯେ ହଁ, ସେମାନେ ଠିକ୍ କହିଛନ୍ତି, ମାନେ ଯେଟା ସତ ସେଇଟା କହିଛନ୍ତି। ଏଠି କ'ଣ ଲେଖିବ? Each of the witness told that they had spoken the truth. ତାହେଲେ ସେମାନେ ସତ କହିଛନ୍ତି ବୋଲି ସେମାନେ କହିଲେ। ତାପରେ 4 number, Do you believe that they told the truth and how? ତାର ମାନେ କ'ଣ ହେଲା? Do you believe, ତୁମେ ଭାବୁଛ କି ଯେ they told the truth, ସେମାନେ ସତ କହୁଛନ୍ତି, ହାଉ, ଆଉ କିପରି? ଏହାର ଆନ୍ସର୍ କ'ଣ ଲେଖିବ? ହଁ, ଆମେ ମାନେ କ'ଣ ସେମାନେ ଯେଉଁଟା ଦେଖିଛନ୍ତି ସେଇଟା କହିଛନ୍ତି। ତେଣୁ ଏଠି କ'ଣ ଲେଖିବ ଦେଖ, We believe that each of the witness told that what they had seen. ସେମାନେ ଯାହା ଦେଖିଛନ୍ତି ସେଇଟା କହିଛନ୍ତି। ହାଉଏଭର, ଯାହା ହଉ, their statement were contradictory. ଯାହା ହଉ, କ'ଣ ତାଙ୍କର ଯେଉଁ ବାକ୍ୟ ଗୁଡ଼ାକ ବା ସେମାନେ ଯାହା କହିଲେ ସେଗୁଡ଼ାକ କ'ଣ ବିପରୀତ କଥା। ଦେଖ, 5 ନମ୍ବର କ'ଣ କହୁଛି? Who was listening to all that happened? ତାହେଲେ ଏଇ ଯେତେ ସବୁ କଥା କିଏ ଶୁଣୁଥିଲା? ତାହେଲେ ସେ ଯେଉଁ ଲୟାରର ଯେଉଁ ଚାକର ଥିଲା। ତାହେଲେ ଏଠି କ'ଣ ଲେଖିବ? Only the lawyer's cook was listening to all that had happened while the lawyer was grumbling and scolding the witness. ତାହେଲେ ସେ ରାଗିକି ହେଲା ଆଉ ଗାଳି ଦେଉଥିଲା କାହା ଉପରେ? ସେ ସାକ୍ଷୀ ଗୁଡ଼ାକ ଉପରେ। ତାହେଲେ ସେ କ'ଣ ସେ ଓଲି ଦୁଇ ଜଣ ଯାକ ତାଙ୍କ କଥା ଶୁଣୁଥିଲା ଆଉ ଦେଖୁଥିଲା। ତାଙ୍କ 6 ନମ୍ବର କ'ଣ କହୁଛି? Who was Oli? ତାହେଲେ ଓଲି କିଏ? ତାହେଲେ ଲୟାର ସେ ହେଉଛି କ'ଣ ରୋଷେଇଆଦାର ବା ରାନ୍ଧୁଣିଆ। ଏଠି କ'ଣ ଲେଖିବ? Oli was the lawyer's cook. ତାହେଲେ କ'ଣ ଏଇ ଯେଉଁ ଓକିଲର ହେଉଛି ସେ ରୋଷେଇଦାର। ତାପରେ ଦେଖ, What did Oli say to the lawyer? ତାହେଲେ ଅଲି ସେ ଓକିଲକୁ କ'ଣ କହିଲା? ତାହେଲେ ସେ କହିଲା ଯେ ମୋତେ ତୃତୀୟ ଯେଉଁ ୱିଟନେସ୍ ଭଳିଆ ନିଅ, ମୁଁ ତାହେଲେ ଏଇ କେସ୍ଟାକୁ ଜିତେଇ ଦେବି। ତାହେଲେ ଏଇଟା ଲେଖିବ କ'ଣ? Oli said the lawyer to take him to the court as the third witness to save the case. ତାହେଲେ କ'ଣ, ତୃତୀୟ ଯେଉଁ ସାକ୍ଷୀ ଭଳିଆ ମୋତେ ନିଅ, ତାହେଲେ ମୁଁ ଏ କେସ୍ଟାକୁ ବଞ୍ଚେଇ ଦେବି। ତାପରେ ଦେଖ କ'ଣ କହୁଛି। Did the lawyer believe him and why? ତାହେଲେ ଏଇ ଯେଉଁ ସେ କହିଲା ମୋତେ ନିଅ, ମୁଁ ଏ କେସ୍ଟାକୁ ବଞ୍ଚେଇ ଦେବି, ତାହେଲେ ସେ ଲୟାର ବିଶ୍ୱାସ କଲା କି ନା ବିଶ୍ୱାସ କରିନି? ତ ଏଇଟା କ'ଣ ଲେଖିବ? No, the lawyer did not believe him. ତା କଥାକୁ ସେ ବିଶ୍ୱାସ କଲେ ନାହିଁ। ନୋ କହୁଛି। It is because he is consider Oli as a mere cook. ତାହେଲେ କେବଳ ସେ ଜଣେ ରୋଷେଇଆ ବୋଲି ତା କଥା ସେ ବିଶ୍ୱାସ କଲେ ନାହିଁ। How was Oli's English? ତାହେଲେ ଅଲିର ଇଂଲିଶ କିପରି? ମାନେ କ'ଣ ଫଲ୍ଟି, ମାନେ କ'ଣ ତ୍ରୁଟିପୂର୍ଣ୍ଣ ବା ମିଷ୍ଟେକ୍। ଏଠି କ'ଣ ଲେଖିବ ତାହେଲେ? Oli's English was faulty. ତା ତ୍ରୁଟିପୂର୍ଣ୍ଣ ତାର ଇଂଲିଶ ଗୁଡ଼ିକ। There were the error in Oli's English. Which was the first error and the second error? ତାହେଲେ ଅଲି ତାହେଲେ ଯେଉଁ ଇଂଲିଶ ଦୁଇଟି କହିଲା, ତାହେଲେ ଦେୟାର ପ୍ରଥମଟା କ'ଣ ଆଉ ସେକେଣ୍ଡଟା କ'ଣ? ଦେଖ, ଏଠି କ'ଣ ଲେଖିବ? Oli's English was faulty and full of error. His first error was, "I have been cooking you." The second one was, "I can also cook the judge and the governor." ତାହେଲେ ଏଇଟା ହେଉଛି ତାର କ'ଣ ଦୁଇଟି ଭୁଲ ଇଂଲିଶ ଥିଲା। ତାପରେ ଦେଖ, 11 ନମ୍ବର କ'ଣ କହିବ, କ'ଣ କହୁଛି? Did the error change the meaning? ତାହେଲେ ଏଇ ଯେଉଁ 11 ନମ୍ବରଟା କ'ଣ କହୁଛି? ଏହାର ଯେ ସେ ଯେ ଭୁଲ କଲା, ଏରର ମାନେ କ'ଣ ଭୁଲ ବା ତ୍ରୁଟି କଲା, ଯେ ଏଟାର ମିନିଂ ଚେଞ୍ଜ କରୁଛି କି? ହଁ, କିଛି ମାତ୍ରା ତ ଚେଞ୍ଜ ହେଉଛି ତାର ମିନିଂ। ଏଠି କ'ଣ ଲେଖିବ? Yes, the errors certainly change the meaning. ତାହେଲେ କ'ଣ ଏଇ ତ୍ରୁଟିପୂର୍ଣ୍ଣ ତାର ମିନିଂ ଚେଞ୍ଜ କରିଦେଉଛି। Can you correct the error? ତୁମେ ତାକୁ କ'ଣ ଠିକ୍ କରିପାରିବ କି ଯେଉଁ ଭୁଲ କଥା? Yes, I can ଲେଖ। ଇନକରେକ୍ଟ କ'ଣ ଥିଲା? "I have been cooking you." ଆଉ ସେକେଣ୍ଡଟା କ'ଣ ଥିଲା? "I can also cook the judge and the governor." ଏଇଟା କରେକ୍ଟ କ'ଣ ହେବ? ଦେଖ, କୁକିଂ ୟୁଟା ସେଇଠି କ'ଣ ଲାଗିବ? Cooking for you. I have been cooking for you. ଆଉ ସେକେଣ୍ଡଟା କ'ଣ ହେଉଛି? I can also cook the judge and the governor. କ'ଣ ହେବ ତାହେଲେ? I can also cook for the judge and the governor. ତାହେଲେ ଏଠି ଆମର ଭୁଲ କ'ଣ ହେଲା? ଏଠି ଦେଖ, ଏଠି ଫର୍ ଲାଗିନି, ଏଠି କ'ଣ ଲାଗିଛି? ତାହେଲେ ଏଠି ବି ଫର୍ ଲାଗିବ ଆଉ ଏଠି ବି ଫର୍ ଲାଗିବ। ତାହେଲେ ବାକ୍ୟଟା ଆମର ଠିକ୍ ହେଇଯିବ। ତାହେଲେ ଏଠି ଆମର ଏତିକି ପ୍ରଶ୍ନ ଥିଲା। ତାପରେ ଦେଖ କ'ଣ କହୁଛି। ଏଠି ଦେଖ କ'ଣ କହୁଛି। ଏଇଟା ହେଉଛି SGP 4। ତାହେଲେ ପାରାଗ୍ରାଫଟା ପଢ଼। The lawyer agreed and the next day Oli was called to the witness box. ତାହେଲେ ଯେଉଁ ଆମର କ'ଣ ଲୟାର ବା ଓକିଲ, ସେ କ'ଣ ହେଲା? ରାଜି ହେଇଗଲେ। କାହା କଥାରେ? ଅଲି କଥାରେ। ଆଣ୍ଡ the next day, ତା ପରଦିନ, Oli was called to the witness box. ତାହେଲେ ଅଲିକୁ କ'ଣ ସେଇ ୱିଟନେସ୍ ବକ୍ସକୁ ଡକାଗଲା। ଦି ଜଜ୍ ଆସ୍କଡ୍, ତାହେଲେ ଜଜ୍ ପଚାରିଲେ, When was the theft made? ତାହେଲେ କେତେବେଳେ ଚୋରି ହୋଇଥିଲା? When was the theft made? କେତେବେଳେ ଚୋରି ହେଇଥିଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? ଅଲି ରିପ୍ଲାଏଡ୍, ତାହେଲେ ଅଲି ଉତ୍ତର ଦେଲା, You may call it a day, Your Honour. You may also call it a night. ତାହେଲେ କ'ଣ କଲା? You may call it, ଆପଣ ଏଟାକୁ ଦିନ କହିପାରନ୍ତି ଆଜ୍ଞା, and you may also call it night, ଆଉ ଆପଣ ଏଟାକୁ ରାତି ମଧ୍ୟ କହିପାରନ୍ତି। ତାହେଲେ ଯେତେବେଳେ ପଚାରିଲେ ଯେ ଏଇଟା ଦିନରେ ଘଟିଥିଲା ନା ରାତି ଘଟିଥିଲା, ଏ କ'ଣ କଲା? କହୁଛି ଏହା ଦିନରେ, ଆପଣ ଏଟାକୁ ଦିନରେ ଘଟିଥିଲା ମଧ୍ୟ କହିପାରନ୍ତି ଆଉ ରାତି ମଧ୍ୟ ଘଟିଥିଲା ବୋଲି କହିପାରନ୍ତି। How, the judge asked. ତାହେଲେ ବିଚାରପତି ପଚାରିଲେ ଏଇଟା କିପରି? When the theft was committed, there was light. ତାହେଲେ ଯେତେବେଳେ ଏ ଯେଉଁ ଚୋର ଚୋରି କଲା, ସେତେବେଳେ କ'ଣ ହେଇଥିଲା? ତାହେଲେ ଲାଇଟ୍ ଥିଲା, ମାନେ ଦିନ ଥିଲା। ମାଇ ଲର୍ଡ଼, ମାନେ ଆଜ୍ଞା କହୁଛି ଆଜ୍ଞା, ତାହେଲେ ଯେତେବେଳେ ସେ ଚୋରି ହେଲା, ତାହେଲେ ସେତେବେଳେ ଦିନ ଥିଲା। But slowly it become dark. ତାପରେ ଧୀରେ ଧୀରେ କ'ଣ ହେଇଗଲା? ଅନ୍ଧାର ହେଇଗଲା। It was meeting time of the day and night.
ତାହେଲେ ଏଇଟା ହେଉଛି କ'ଣ? ଯେତେବେଳେ ଦିନ ଆଉ କ'ଣ ସନ୍ଧ୍ୟା ବା ରାତିର ମିଳନ, ତାହେଲେ କେଉଁ ସମୟଟା ହେଇଥିବ? ତାହେଲେ ଯେତେବେଳେ ଆମର ସନ୍ଧ୍ୟା ସମୟଟା, ମାନେ ସନ୍ଧ୍ୟା ପୂର୍ବରୁ କ'ଣ ଦିନ ଥାଏ, ତାପରେ କିଛି ସମୟ ପରେ କ'ଣ ହେଇଯିବ? ସନ୍ଧ୍ୟା ହେଇଯିବ, ମାନେ ରାତି ହେଇଯିବ। ତାପରେ ଦେଖ, The judge seemed to nod his head in agreement and asked the next question. ତାହେଲେ ଏଇ ଯେଉଁ judge seemed to nod his head, ତାହେଲେ ମୁଣ୍ଡ ହଲେଇଲା ଭଳି ଜଣାପଡ଼ିଲେ। ଇନ୍ ଏଗ୍ରିମେଣ୍ଟ ମାନେ କ'ଣ? ଏହା କଥାରେ ସେ ରାଜି ହେଲା ଭଳିଆ ଲାଗିଲା ଯେ ହଁ, କହିଲା ହଁ, ଏଇଭଳିଆ ଘଟିଥାଇପାରେ। And asked the next question. ତାପର ନେକ୍ସଟ ମାନେ କ'ଣ? ତାପର କ୍ୱେଶ୍ଚନ୍ ସେ ପଚାରିଲେ। ଦେଖ, ଏଠି ଦେଖ କ'ଣ କହୁଛି। How many person were there at the time of the theft? ତାହେଲେ ଯେତେବେଳେ ସେ ଚୋରି ହେଲା, ହାଉ ମେନି ପର୍ସନ୍ ମାନେ କେତେ ଜଣ ଲୋକ ଥିଲେ, there ତାହେଲେ ସେଠି କେତେ ଜଣ ଲୋକ ଥିଲେ? ଅଲି ସେଡ୍, ଅଲି କହିଲା, "Sir, you can say 5 or 25, Your Honour." ଆଜ୍ଞା, ତାହେଲେ ଆପଣ ପାଞ୍ଚ ଜଣ ବା 25 ଜଣ କହିପାରନ୍ତି। When the judge asked, ଯେତେବେଳେ ଜଜ୍ ପଚାରିଲେ, when the judge asked how, ଏହା କିପରି? ଅଲି ସେଡ୍, ଅଲି କହିଲା, when the theft was committed, ମାନେ ଯେତେବେଳେ ସେ ସେଠି କ'ଣ ହେଲା, ଚୋରି ହେଲା, କମିଟେଡ୍, ତାହେଲେ ଯେତେବେଳେ ସେ ସେଠି ଚୋରି ହେଲା, there were only five. ତାହେଲେ ସେତେବେଳେ କେତେ ଜଣ ଥିଲେ? ପାଞ୍ଚ ଜଣ ଥିଲେ, ମାନେ ଫାଇଭ୍ ପର୍ସନ୍। ତାହେଲେ ସେଠି ପାଞ୍ଚ ଜଣ ଥିଲେ। But slowly the number increase of 25. କିନ୍ତୁ ଧୀରେ ଧୀରେ, ସ୍ଲୋଲି ଧୀରେ ଧୀରେ, ଦି ନମ୍ବର ଅଫ୍ ଇନକ୍ରିଜ୍ ମାନେ ସେଇ ଯେଉଁ ପାଞ୍ଚ ଜଣରୁ କେତେ ଜଣ ହେଇଗଲେ? ଟୁ 25। ତାହେଲେ 25 ଜଣ ହେଇଗଲେ। ଯେତେବେଳେ ଘଟଣା ଘଟିଲା ପାଞ୍ଚ ଜଣ ଥିଲେ। ତାପରେ ଜାଣିଛ, ଯେତେବେଳେ ଚୋରି ଫୋରି ହୁଅ, ପ୍ରଥମେ ଦୁଇ ତିନି ଜଣ ଥିବେ। ଯେତେବେଳେ ଗଣ୍ଡଗୋଳ ଶୁଣିକି ଅଧେ ଚାଲି ଆସନ୍ତି, ବେଶୀ ଲୋକ ହେଇଯାନ୍ତି। ତାହେଲେ ସେଇଟା କ'ଣ କଲା ସେ ଯେ ପାଞ୍ଚ ଜଣ ପ୍ରଥମେ ଥିଲେ, ତାପରେ ଧୀରେ ଧୀରେ କେତେ ଜଣ ହେଲେ? 25, ମାନେ 25 ଜଣ ହେଇଗଲେ। The judge seemed to nod his head in agreement. ତାହେଲେ ସେ କ'ଣ ରାଜି ହେଲା ଭଳିଆ ତାଙ୍କର ମୁଣ୍ଡଟାକୁ କ'ଣ ହଲେଇଲେ। କିଏ? ଜଜ୍ ବା ବିଚାରପତି। The third question the judge asked, "What was the colour of the purse?" ତାହେଲେ ତୃତୀୟ ପ୍ରଶ୍ନ ପଚାରିଲେ, third question the judge asked କ'ଣ ସେ ଜଜ୍ ପଚାରିଲେ ତୃତୀୟ ପ୍ରଶ୍ନ କ'ଣ? What was colour the purse? ତାହେଲେ ସେ ପର୍ସର ତାହେଲେ କଲର୍ କ'ଣ ଥିଲା, ରଙ୍ଗ କ'ଣ ଥିଲା? Ali said, "You can call it black and you can also call it white." ଆପଣ ଏହାକୁ ଧଳା ମଧ୍ୟ କହିପାରନ୍ତି ଆଉ କଳା ମଧ୍ୟ କହିପାରନ୍ତି। ମାଇ ଲର୍ଡ଼, ଆଜ୍ଞା, ତାହେଲେ ଆପଣ ଏଟାକୁ କ'ଣ କଳା କହିପାରନ୍ତି ବା ଧଳା କହିପାରନ୍ତି। When the judge asked how, ଏହା କିପରି, ଜଜ୍ ବିଚାରପତି ପଚାରିଲେ ଏଟା କିପରି, asked Ali saw the purse, which was white inside and black outside. ତାହେଲେ କ'ଣ ହେଲା? ଅଲି ସେ ଗୋଟେ ସେଇ ପର୍ସଟିକୁ ଦେଖେଇଲା, ମାନେ ଭିତର ପଟ ନା ଭିତର ଇନସାଇଡ଼୍ ଏଟା କ'ଣ ଥିଲା? ଧଳା ଥିଲା। ଏଇଟା କ'ଣ ଭିତର ପଟଟା ହେଉଛି ଧଳା ଅଛି ଆଣ୍ଡ ବ୍ଲାକ୍ ଆଉଟସାଇଡ଼୍, ଆଉ ବାହାର ପଟଟା କ'ଣ ଅଛି? ବ୍ଲାକ୍ ଅଛି। ବୁଝିଲା? ତାପରେ ଦେଖ କ'ଣ କହୁଛି। The judge smiled an unusual smile and nodded his head in full agreement. ତାହେଲେ ବିଚାରପତି ସ୍ମାଇଲ୍ ଆନୟୁଜୁଆଲ ସ୍ମାଇଲ୍ ମାନେ କ'ଣ? ଅସ୍ୱାଭାବିକ। ଆନୟୁଜୁଆଲ ମାନେ କ'ଣ? ଅସ୍ୱାଭାବିକ। ସ୍ମାଇଲ୍ ମାନେ କ'ଣ? ସ୍ମିତ ହାସ୍ୟ, ମାନେ ଯେଟା ମାନେ ପାଟି ଜୋର ନ କରିକି ଧୀରେ ମାନେ ଓଠ ଖୋଲିକି ଯେଉଁ ହସିଦେବାଟା ହେଉଛି ସ୍ମାଇଲ୍। ତାହେଲେ ଅସ୍ୱାଭାବିକ ଭାବରେ ସେ ହସିଲେ and nodded his head in full agreement, ଆଉ ପୂର୍ଣ୍ଣ ଭାବରେ ରାଜି ହେଲା ଭଳିଆ ମୁଣ୍ଡଟିକୁ ହଲେଇ ଦେଲେ। ତାପରେ ଦେଖ, ଏଠି କିଛି ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ, ଏଠି ଏକ ନମ୍ବର କ'ଣ କହିଛି? Did the lawyer agree to take Ali as the third witness? ତାହେଲେ ଯେଉଁ କ'ଣ ଲୟାର ଯେ ଅଲିକୁ ଯେଉଁ ତୃତୀୟ ସାକ୍ଷୀ ରୂପରେ ନେବା ପାଇଁ ରାଜି ହେଲେ କି? କିଏ ସେ ଓକିଲ? ତାହେଲେ ହଁ, ରାଜି ହେଲେ। ତାହେଲେ ଏଠି କ'ଣ ଲେଖିବ? Yes, the lawyer agree to take Ali as third witness. ତାହେଲେ ଏଠି ଦେଖ କ'ଣ କହିଛି। Did the judge ask the same three question? ତାହେଲେ ଏଇ ଯେଉଁ ବିଚାରପତି ତାହେଲେ ତାକୁ ମଧ୍ୟ କ'ଣ ଏ ତିନୋଟି ପ୍ରଶ୍ନ ସେଇ ଏକା ପଚାରିଲେ କି? ହଁ, ତାହେଲେ ସେ ଏକା ପଚାରିଥିଲେ। ତାହେଲେ କ'ଣ ଲେଖିବ? Yes, the judge asked the same three question to Ali. ତାପରେ ଦେଖ, What Ali answer the first question? ତାହେଲେ କ'ଣ ଯେ ପ୍ରଥମ କ୍ୱେଶ୍ଚନ୍ଟା କ'ଣ ଥିଲା? ଅଲିକୁ କ'ଣ ଥିଲା? ତାହେଲେ ଏଇଟା ଯେଉଁ ଘଟଣା ଚୋରିଟା ହେଲା, ତାହେଲେ ଦିନରେ ଘଟିଲା ନା ରାତି ଘଟିଲା, ସେଇଟା ଲେଖିବ। ଅଲିସ୍ ଆନ୍ସର ନା, ହଁ, ଏଠି what Ali's answer? ହଁ, ଅଲିର ଉତ୍ତର କ'ଣ ଥିଲା? ପ୍ରଥମ କ୍ୱେଶ୍ଚନରେ ଅଲିର ପ୍ରଶ୍ନ କ'ଣ ଥିଲା? ଏଠି କ'ଣ ଲେଖିବ? Ali's answer to the first question of the judge was that time of the theft was both day and night. ତାହେଲେ ଅଲିର ଯେଉଁ ଉତ୍ତର, ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ଥିଲା ଯେ ଯେତେବେଳେ ଚୋରି ହେଲା, ସେହା ଦିନ କ'ଣ ଉଭୟ ଦିନରେ ଏବଂ ରାତିରେ ଘଟିଥିଲା। ଏଇଟା ହେଉଛି ତାର ଆନ୍ସର୍। ତାପରେ ଦେଖ କ'ଣ କହୁଛି। Is it possible the theft time was both day and night? ତାହେଲେ ଏଇ ଯେଉଁ ଏଇଟା କେବେ ପସିବୁଲ୍ କି, ମାନେ ଏଇଟା କେବେ ସମ୍ଭବ ଯେ ଚୋରିଟା କ'ଣ ଉଭୟ ଦିନରେ ଏବଂ ରାତି ହେଇପାରିବ? ନା, ପସିବୁଲ୍ ନୁହଁ। ଯେଉଁ ଯେତେବେଳେ ମାନେ ଚୋରିଟା ହେଲା, ଏଠି କ'ଣ ଲେଖିବ ତାହେଲେ? No, it seem impossible that the theft time was both day and night. ତାପରେ ଦେଖ, 5 ନମ୍ବର କ'ଣ କହିବ? Is possible that the number of person present at the theft time was both 5 and the 25? How? ତାହେଲେ 5 ନମ୍ବର କ'ଣ କହୁଛି? ଏଇଟା କେବେ ପସିବୁଲ୍ କି ଯେ ଯେତେବେଳେ ଚୋରି ହେଇଥିବ, ତାହେଲେ ସେ ପାଞ୍ଚ ଜଣ ବି ଥିବେ ଆଉ 25 ଜଣ ବି ଥିବେ, ଏହା କିପରି? ତାହେଲେ ଇଏ କ'ଣ ହେବ? ଏଠି କ'ଣ ଲେଖିବ ଦେଖ answer. The theft time, as Oli narrated, continue for some time. At the beginning of the theft there was five people and the number of increased slowly to 25. ତାହେଲେ ସେ ଯେଉଁ ଅଲି ଯେ ଉତ୍ତର ଦେଲା, ଏଟା କ'ଣ କହୁଛି ଯେ ସମୟଟା କ'ଣ ଗୋଟେ ହେଉଛି କଣ୍ଟିନ୍ୟୁ ଚାଲିଥିଲା, ମାନେ ନିୟମିତ ଭାବରେ ଥିଲା। ଯେତେବେଳେ ଚୋରି ହେଲା, ଯେତେବେଳେ ଚୋରି ଆରମ୍ଭ ମାନେ ଚୋରି ହେଲା, ସେ ସମୟରେ କ'ଣ ଥିଲା ନା ସେତେବେଳେ କ'ଣ ଥିଲା? ପାଞ୍ଚ ଜଣ ଥିଲେ। ତାପରେ ଧୀରେ ଧୀରେ ନମ୍ବର ଅଫ୍ ପିପୁଲ୍ ଯେଉଁ କ'ଣ ହେଲା, ଧୀରେ ଧୀରେ ବଢ଼ିଗଲେ। କେତେ? 25 ହେଇଗଲେ। ତାହେଲେ ଏଇଟାକୁ ଏଇଭଳିଆ ଲେଖିଦେବ ଆନ୍ସର୍। ତାପରେ ଦେଖ, 6 ନମ୍ବର କ'ଣ କହୁଛି? What did Oli do when the judge asked about the colour of the purse? ତାହେଲେ 6 ନମ୍ବର କ'ଣ କହିଲା? What did Oli, ମାନେ ଅଲି ଆଉ କ'ଣ ଉତ୍ତର ଦେଲା ଯେତେବେଳେ ସେ ପଚାରିଲେ ଯେ କ'ଣ ଏ ଯେଉଁ ପର୍ସ କଲର୍ କିପରି? ତାହେଲେ ଏଇଟା କ'ଣ, ଆପଣ ଏଟାକୁ ଧଳା କହିପାରନ୍ତି ବା କଳା କହିପାରନ୍ତି। ଏଠି କ'ଣ ଲେଖିବ? When the judge asked Oli about the color of purse, he showed a purse which was white inside and black inside. ତାହେଲେ ଯେତେବେଳେ ପଚାରିଲେ ଜଜ୍ ରଙ୍ଗ କ'ଣ, ପର୍ସର ରଙ୍ଗ କିପରି ଥିଲା, ତାହେଲେ ଅଲି ଗୋଟେ ପର୍ସ ଦେଖେଇଲା ଯେଉଁଟାକି ଭିତର ପଟ କ'ଣ ହ୍ୱାଇଟ୍ ମାନେ ଧଳା ଥିଲା ଆଉ ବାହାର ପଟ କ'ଣ ଥିଲା? କଳା ଥିଲା। ତାପରେ ଦେଖ, 7 ନମ୍ବର କ'ଣ କହୁଛି? Was the judge satisfied? How do you know? ତାହେଲେ ଏଇ ଯେଉଁ ଅଲିର ଉତ୍ତରରେ ଯେଉଁ ଜଜ୍ ମାନେ କ'ଣ ହେଲେ, ସାଟିସ୍ଫାଇ ହେଲେ କି, ମାନେ ତା କଥାରେ ପୁରା ରାଜି ହେଲେ କି, ତୁମେ କିପରି ଜାଣୁଛ? ତାହେଲେ ସେ କ'ଣ ସେ ଯେଉଁ ମୁଣ୍ଡ ହଲେଇଲେ। ତାହେଲେ ଏଠି କ'ଣ ଲେଖିବ? Yes, the judge was satisfied with the reply of Oli. He nodded his head. ତାହେଲେ ମୁଣ୍ଡକୁ ହଲେଇଲେ in full agreement to the Oli's answer. ତା ଉତ୍ତରରେ ତା ମୁଣ୍ଡ ହଲେଇଲେ। ତାପରେ ଦେଖ, 8 ନମ୍ବର କ'ଣ କହୁଛି? Was Oli clever enough to save the case? ତାହେଲେ ଏଇ ଯେଉଁ କେସ୍ଟାକୁ ଜିତିବାରେ ବା ବଞ୍ଚେଇବାରେ ଅଲିର ବୁଦ୍ଧି ଅଧିକ ଥିଲା କି? ହଁ, ବୁଦ୍ଧି ଅଧିକ ଥିଲା। ସେଇଟା କ'ଣ ହବ? Yes, Oli was too clever and he could save the case by his wit. ତାହେଲେ ତା ସାକ୍ଷୀରେ କ'ଣ ହେଲା, ଏଇ ସେ ତାର ଯେଉଁ କେସ୍ଟାକୁ ସେ ବଞ୍ଚେଇ ଦେଲା। ଏଠି କ'ଣ ଲେଖିବ? Did Oli make the impossible possible? ସେ ଅଲି ଯେଉଁ ଅସମ୍ଭବକୁ ସମ୍ଭବ କରିପାରିଲା କି? ୟେସ୍। ଏଠି କ'ଣ ଲେଖିବ? Yes, Oli in fact made impossible possible by his clever reply to the judge. ତାହେଲେ ତାର ବିଚକ୍ଷଣ ବା ଚତୁରପୂର୍ଣ୍ଣ ଉତ୍ତରରେ ଅସମ୍ଭବକୁ ସମ୍ଭବ କରିପାରିଲା ଅଲି। ତାହେଲେ ଏଠି ଲେଖିଦେବ, Is Oli intelligent? ତାହେଲେ ଅଲି ସେ ବୁଦ୍ଧିଆ କି? ୟେସ୍ ନା, ହଁ, ବୁଦ୍ଧିଆ। Undoubtedly we can say Oli is intelligent. ତାହେଲେ ପ୍ରକୃତରେ ସେ ଅଲି କ'ଣ ବୁଦ୍ଧିଆ ଅଛି। Do you like Oli? Why? ତୁମେ ଅଲିକୁ ଭଲ ପାଉଛ କି? କାହିଁକି? ତାହେଲେ ତାର କ'ଣ ଥିଲା? ବହୁତ ବୁଦ୍ଧି ଅଛି ତାର, କ'ଣ ସାକ୍ଷୀ ଦେଲା ଆଉ ବହୁତ ବୁଦ୍ଧି ପ୍ରୟୋଗ କଲା, ତାହେଲେ ସେଥିପାଇଁ ଆମେ ତାକୁ ଲାଇକ୍ କରୁଛୁ। ଏଠି କ'ଣ ଲେଖିବ? Yes, we like Oli. He could save the lawyer's case using his wit and ଇଣ୍ଟେଲିଜେଣ୍ଟ। ତାପରେ ଦେଖ, 12 ନମ୍ବର କ'ଣ କହୁଛି? Can you think of giving another title to the lesson? ତାହେଲେ ଏଇ ଯେଉଁ ଅଲି ଯେଉଁ ବିଷୟଟା ଥିଲା, ତାହେଲେ impossible to possible, Oli makes impossible possible ଥିଲା। ତାହେଲେ ଏହାର ଟାଇଟେଲ୍ ଆଉ କ'ଣ ହେଇପାରିବ ତୁମେ ଲେଖିବ। ଧର ମୁଁ ଗୋଟେ କହୁଛି, Oli is a clever କ'ଣ clever person. Oli is a clever person. ତାହେଲେ ଏଇଭଳିଆ ଆଉ କ'ଣ କ'ଣ ହେଇପାରିବ, ତୁମେ କମେଣ୍ଟ ବକ୍ସରେ ଜଣାଇବ। ହଉ, ଠିକ୍ ଅଛି ପିଲାମାନେ, ତାହେଲେ ଏଠି ତ ଆମର SGP ଗୁଡ଼ାକ ଆଲୋଚନା କରିଦେଲେ। ଆମେ ନେକ୍ସଟ ଭିଡ଼ିଓରେ ଏହାର ଯେଉଁ ପୋଷ୍ଟ ରିଡ଼ିଂର ଯେତେ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ସେଗୁଡ଼ାକ ଆମେ ଆନ୍ସର୍ କରିବା। ଆଉ ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ରହୁଛି। ଧନ୍ୟବାଦ।